ସନାତନ ସତ୍ୟ ନାରାୟଣ ସ୍ୱାମୀ ସର୍ବେ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି। ଆଦ୍ୟା ସତତୀ ପରମା ବୈଷ୍ଣବୀ ସତ୍ୟ ସନାତନୀ ମା ଶାରଦା ଦେବୀଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ, ମା ଶାରଦା ଦେବୀଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ, ମା ଭଟାରିକାଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି। ପରମ ପ୍ରେମମୟ କରମଳା ଚନ୍ଦ୍ର ଜଗତ ଗୁରୁ ଠାକୁର ଘେନ ସୁନ୍ଦର ଭେରାମ ପରମହଂସ ମହାପ୍ରଭୁଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି। କବାର ହରି ହରି ବୋଲ। ନମଃ। ଆନନ୍ଦେ ରାଜପଦେ ନବ ଜଳ ସୁନ୍ଦର ଶ୍ରୀକୁଣ୍ଡ ନନ୍ଦେ ପାଦାରବିନ୍ଦେ ସମଗ୍ର ଶ୍ରୀ ଜଗନ୍ନାଥ ଦେବ। ନାରାୟଣ ପରା ବେଦା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକ୍ତି, ନାରାୟଣ ପରା। ବୈରାଗ୍ୟ ବାବା ଭକ୍ତଚରଣ ଦାସ ମଥୁରା ମଙ୍ଗଳ ଖସି ପଡୁଛି କି ଆକାଶୁ ଦେଖ ଏ ଗଙ୍ଗା ଯମୁନା ହେ ଦେଖ।
ହଁ ଆଜ୍ଞା।
ପ୍ରାଣ ଶଶୀ ମୋହନ କାନନ ଏ ଧରିବା ମତରେ ଧରିଲେ କାର୍ଯ୍ୟବ୍ରତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମଣି ଭଗବାନ କୃଷ୍ଣ ସେଦିନ ଗୋପର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯାଇ ସତ୍ୟତାର ପରିପ୍ରକାଶ କରିବା ନିମିତ୍ତେ ସେଦିନ ଭଗବାନ ବାମ ହାତରେ ଗିରି ଗୋବର୍ଦ୍ଧନକୁ ଧାରଣ କଲେ।
ଆଚ୍ଛା।
ଖାଲି ଦ୍ୱାପର ଯୁଗରେ ନୁହଁ, ଚାରି ଯୁଗରେ ବାବୁ ବାମ ହାତରେ ପର୍ବତ ଟେକା ହେଇଛି ରେ। ଏବେ ଗୁଣୀଜନ ମୋର ବିଦଗ୍ଧ ମଣ୍ଡଳୀ ଧୀରେ ଦେଇଥିଲେ ଶ୍ରୁତି। ଏବେ ବାବୁ ଏବେ ଭାବିବା ମନରେ ଭୀତି। ଭେଦ ହୁଏ ଲକ୍ଷ୍ମଣ ପାଖରେ ପଡ଼ିଥିଲା। ଏ ବଜରଙ୍ଗବାଲି ହନୁମାନ ବାବୁ ପର୍ବତ ଟେକି ଆଣିଲା। ଆପଣମାନଙ୍କର ତ୍ରେତୟା ଆସିଲା କଳି। କଳି ଯୁଗରେ ପର୍ବତ ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ବଡ଼ ଦେଉଳ ନିର୍ମାଣ କରିବା ପାଇଁ ବାବା ମନରେ କଲେ ଭାବନା।
କିଏ ଟେକିଥିଲା?
କଇଁଛ ପିଠିରେ ପର୍ବତ ପଥର ଉଠାଇଥିଲେ ବିଛଣା। ସମ୍ଭବ କରିବାର ସାମର୍ଥ୍ୟତା ଯୋଉ ଭଗବାନ ପୁରା 14, ପୁରା 14, ଚର 14, ଅଚର 14, ବିଶ୍ୱ ଜଗତର ଯେ କଲ୍ୟାଣ କରିପାରନ୍ତି, ଯୁଗେ ଯୁଗେ ଜଗନ୍ନାଥ ଯୁଗେ ଯୁଗେ ଭକ୍ତର ମନସ୍କାମନା କରି ପୂର୍ଣ୍ଣ କରି ଅଧର୍ମକୁ ମୂଳୋତ୍ପାଟନ କରି ଧର୍ମକୁ ସ୍ଥାପନ କରିବାର ଯିଏ ହେଉଛନ୍ତି ପଟୁ, ସେ ଭଗବାନଙ୍କର ଉଦ୍ଦେଶ୍ୟରେ ଦି ଧାଡ଼ିଆ ଚାରି ଧାଡ଼ିଆ ଶ୍ଲୋକଟା ଗାଇଲେ। ବୋଲେ ବ୍ରଜ ପ୍ରସିଦ୍ଧ ନବନୀତ ଚୋର ନାନା ଦୁକୁଳେ କସିକି ଚୁଳିଆ ଜମୁଣ୍ଡାଳିଆ କାଇଞ୍ଚ ଭଳିଆ ପରମ କାରୁଣିକ ମଙ୍ଗଳମୟ ଭଗବାନ ସର୍ବାଦ କଲ୍ୟାଣ କରନ୍ତୁ। ସର୍ବେ ବଲନ୍ତୁ ପ୍ରେମାନନ୍ଦ କବା ଦିନ ଜନସ୍ୟ ସଂରକ୍ଷଣ ମହା।